ସାଙ୍ଗମାନେ, ଆମେ ଆମ ଜୀବନରେ ବହୁତ ଥର ଅନୁଭବ କରିପାରିଛେ ଆମ ଚାରିପାଖରେ ଏବଂ ନିଜ ସହ ଯେଉଁମାନେ ଭଲ କର୍ମ କରନ୍ତି, ପୁଣ୍ୟ କରନ୍ତି, ଦାନ ଧର୍ମ କରନ୍ତି ଏବଂ ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତି, ସେମାନଙ୍କ ଜୀବନରେ ଅନେକ ଦୁଃଖ କଷ୍ଟ ଆସିଥାଏ। ଯେତେବେଳେ କି ଯେଉଁମାନେ ଦୁରାଚାରୀ, ପାପୀ, ଚୋର, ସେମାନେ ଖୁସିରେ ରହିଲା ଭଳି ଜଣାପଡ଼ିଥାଏ। ଏମିତି କାହିଁକି ହୋଇଥାଏ, ଆମେ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା। ଆମ ପାଖରେ ଅନେକ ଗ୍ରନ୍ଥ ରହିଅଛି, ସେ ମଧ୍ୟରୁ ଗୋଟେ ଗ୍ରନ୍ଥ ହେଉଛି ଗୀତା, ଯେଉଁଥିରେ ମଣିଷର ମନରେ ଆସୁଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ବହୁତ ହିଁ ଭଲ ଭାବେ ବର୍ଣ୍ଣନା କରି ଲେଖାଯାଇଅଛି। ଗୀତାରେ ବର୍ଣ୍ଣନା କରାଯାଇଥିବା ଅନୁଯାୟୀ, ଯେତେବେଳେ ବି ଅର୍ଜୁନଙ୍କ ମନରେ କୌଣସି ବିଷୟକୁ ନେଇକି ଦ୍ୱିଧା ସୃଷ୍ଟି ହେଲେ ବା ପ୍ରଶ୍ନ ଜାତ ହେଲେ, ସେ ସିଧା ନିଜ କୃଷ୍ଣଙ୍କ ପାଖକୁ ଯାଉଥିଲେ ଏବଂ ତାଙ୍କ ମନର ଦ୍ୱିଧା କହି ତାର ସମାଧାନ ମାଗୁଥିଲେ। ଦିନକର କଥା ଥିଲା, ଶ୍ରୀକୃଷ୍ଣଙ୍କ ପାଖରେ ଅର୍ଜୁନ ପହଞ୍ଚିଲେ ଏବଂ ହାତ ଯୋଡ଼ି କହିଲେ, ହେ ଭଗବାନ, ମୋ ମନରେ ଆଜି ଗୋଟେ ଦ୍ୱିଧା ଅଛି, ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଅଛି, ଯାହା ମୋତେ ବିଚଳିତ କରୁଅଛି, ଆଉ ମୁଁ ଆପଣଙ୍କ ପାଖକୁ ଆସିଛି, କାରଣ ସେଇ ଦ୍ୱିଧାକୁ ଦୂର କରିବାର କ୍ଷମତା କେବଳ ଆଉ କେବଳ ଆପଣଙ୍କ ପାଖରେ ଅଛି। ଏଇ କଥା ଶୁଣି ଶ୍ରୀକୃଷ୍ଣ କହିଲେ, ହେ ପାର୍ଥ, ନିଜ ମନର ଦ୍ୱିଧାକୁ ଖୋଲି ମୋ ପାଖରେ ପ୍ରକାଶ କର, ଯାହାଦ୍ୱାରା ମୁଁ ତାକୁ ଦୂର କରିପାରିବି। ଏହା ଶୁଣି ଅର୍ଜୁନ କହିଲେ, ହେ ନାରାୟଣ, ଯେଉଁମାନେ ପୂଜା ପାଠ କରନ୍ତି, ଧର୍ମ କର୍ମ କରନ୍ତି, ଦାନ ଧର୍ମ କରନ୍ତି, ସେମାନେ ସଦାସର୍ବଦା ନିଜ ଜୀବନରେ ଦୁଃଖ ଅନୁଭବ କରନ୍ତି। ଏମିତି କାହିଁକି ହୁଏ, ଯେତେବେଳେ କି ଯେଉଁମାନେ ପାପ କରନ୍ତି, ଯେଉଁମାନେ ଚୋରି କରନ୍ତି, ଯେଉଁମାନେ ଦୁରାଚାରୀ, ସେମାନେ ଜୀବନରେ ଖୁସିରେ ରହିଲା ଭଳି ଲାଗିଥାଏ? ଏଇ କଥା ଶୁଣି ନାରାୟଣ କହିଲେ, ହେ ପାର୍ଥ, ମଣିଷ ଦୁନିଆରେ ଯାହା ଦେଖିଥାଏ, ଯାହା ଅନୁଭବ କରିଥାଏ, ତାହା ପ୍ରକୃତରେ ତାହା ହୋଇନଥାଏ। ମଣିଷ ନିଜର ଅଜ୍ଞାନତା ବଶରେ ବୁଝିପାରେ ନାହିଁ ତା ସହ କ'ଣ ହେଉଛି। ଏଇ କଥା ଶୁଣି ଅର୍ଜୁନ କହିଲେ, ହେ ନାରାୟଣ, ଆପଣ କ'ଣ କହୁଅଛନ୍ତି, ମୁଁ କିଛି ବୁଝିପାରୁନାହିଁ। ତାହା ଶୁଣି ନାରାୟଣ କହିଲେ, ମୁଁ ଗୋଟେ ଗପ ଦ୍ୱାରା ତମକୁ ବୁଝେଇବି, ଯାହାଦ୍ୱାରା ତମ ମନର ଦ୍ୱିଧା ଦୂର ହେବ। ମଣିଷ ଏଇ ପୃଥିବୀ ପୃଷ୍ଠରେ ତାହା ହିଁ ପାଏ ଯାହା ସେ କର୍ମ କରେ। ନିଜ କର୍ମ ଅନୁସାରେ ଫଳ ପାଏ। ସେ ସୁକର୍ମ ବା ଭଲ କର୍ମ କଲେ ଭଲ ଫଳ ପ୍ରାପ୍ତି କରେ, ସେ କୁକର୍ମ ବା ଖରାପ କର୍ମ କଲେ ଖରାପ ଫଳ ପାଇଥାଏ। ଯେତେବେଳେ କି ଏ ପ୍ରକୃତି ସମସ୍ତଙ୍କୁ ସମାନ ସୁଯୋଗ ଦେଇଥାଏ ନିଜର ରାସ୍ତା ବାଛିବା ପାଇଁ। ଏହା ସମ୍ପୂର୍ଣ୍ଣ ରୂପେ ବ୍ୟକ୍ତି ବିଶେଷ ଉପରେ ନିର୍ଭରିତ ହୋଇଥାଏ କି ସେ କେଉଁ ରାସ୍ତା ନିଜ ପାଇଁ ବାଛିବ, ସୁକର୍ମର ରାସ୍ତା ବାଛିବ ନା କୁକର୍ମର ରାସ୍ତା ବାଛିବ। ଏହାପରେ ସେ କହିଲେ, ଦିନକର କଥା ଥିଲା, ବହୁତ ଦିନ ତଳେ ଗୋଟେ ଗାଁରେ ଦୁଇ ପ୍ରକାରର ଲୋକ ରହୁଥିଲେ। ପ୍ରଥମ ଲୋକ ଜଣକ ଜଣେ ବ୍ୟବସାୟୀ ଥିଲା। ତାର ମନ ସଦା ସର୍ବଦା ଧର୍ମ କର୍ମରେ ରହୁଥିଲା, ଦାନ ଧର୍ମ କରୁଥିଲା, ଭଗବାନଙ୍କ ପୂଜା ଅର୍ଚ୍ଚନା କରୁଥିଲା। ଯେତେ ଯାହା ଅସୁବିଧା ହେଇଯାଉ, ସେ ଠାକୁରଙ୍କ ପୂଜା କରିବାରେ କେବେ ହେଳା କରୁନଥିଲା। ସବୁଦିନ ମନ୍ଦିର ଯାଉଥିଲା, ଦୁଃଖୀ ରଙ୍କିଙ୍କୁ ଦେଖି ସାହାଯ୍ୟ କରୁଥିଲା, ଲୋକଙ୍କ ଦୁଃଖ ଦୂର କରୁଥିଲା। ଅନ୍ୟପକ୍ଷେ ଆଉ ଜଣେ ଲୋକ ଥିଲା, ଯିଏ ସବୁଦିନ ମନ୍ଦିରକୁ ତ ଯାଉଥିଲା, ହେଲେ ତା ପାଖରେ କୌଣସି ପୁଣ୍ୟ ବା ପୂଜା ଅର୍ଚ୍ଚନାର ଭାବ ନଥିଲା। ମନ୍ଦିର ବାହାରେ ଥିବା ଚପଲ ଚୋରି କରିବା ଏବଂ ଲୋକଙ୍କର ଧନ ଚୋରି କରିବା ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। କିଛି ଦିନ ଏମିତି ବିତିବା ପରେ ଦିନେ ବହୁତ ଜୋରରେ ବର୍ଷା ହେଲା। ବର୍ଷା କାରଣରୁ କୌଣସି ଲୋକ ମନ୍ଦିରକୁ ଯାଇପାରିନଥିଲେ। ମନ୍ଦିରରେ କେବଳ ଆଉ କେବଳ ବ୍ରାହ୍ମଣ ହିଁ ଥିଲେ। ଏହି ସମୟରେ ପାପୀ ଲୋକ ଜଣକ ମନରେ ଗୋଟେ ଉପାୟ ଆସିଲା। ସିଏ ଭାବିଲା, ଏହା ହେଉଛି ଠିକ୍ ସମୟ ଯେତେବେଳେ ମୁଁ ଯାଇ ମନ୍ଦିରର ଧନ ସମ୍ପତ୍ତି ଟଙ୍କାକୁ ଚୋରି କରିପାରିବି।
ଏହା ଭାବି ସେ ଜୋର ବର୍ଷାରେ ବି ମନ୍ଦିରରେ ଯାଇକି ପହଞ୍ଚିଲା ଏବଂ ମନ୍ଦିରର ସୁନା ରୂପା ଟଙ୍କାକୁ ବ୍ରାହ୍ମଣ ବ୍ୟସ୍ତ ଥିବାବେଳେ ସେ ନ ଦେଖୁଥିବା ବେଳେ ଚୋରି କରି ବହୁତ ଖୁସିରେ ମନ୍ଦିରରୁ ବାହାରକୁ ପଳେଇଲା। ଠିକ୍ ଏହି ସମୟରେ ପୁଣ୍ୟ କରୁଥିବା ଲୋକଟି, ଭଲ ଲୋକଟି ମନ୍ଦିରରେ ପହଞ୍ଚିଲା, ଠାକୁରଙ୍କ ଦର୍ଶନ କଲା, ପୂଜା କଲା, କିନ୍ତୁ ତା ଭାଗ୍ୟ ଖରାପ ଥିଲା। ବ୍ରାହ୍ମଣ ଜଣକ ତାକୁ ଦେଖି ଭାବିଲେ ସିଏ ହେଉଛି ଚୋର, ଆଉ ଜୋର ଜୋରରେ ପାଟି କରିବାକୁ ଲାଗିଲେ, ଚୋର ଚୋର, ରକ୍ଷା କର ଚୋର। ଏହି ପାଟି ଶୁଣି ଆଖପାଖର ଲୋକ ମନ୍ଦିରରେ ଗହଳି ହେଇଗଲେ ଆଉ ଭଲ ଲୋକଟିକୁ ନିନ୍ଦା କଲେ, ଗାଳି ଦେଲେ ଆଉ ମାଡ଼ ବି ଦେଲେ। ଭଲ ଲୋକଟି ବୁଝିପାରୁନଥିଲା ତା ସହ କ'ଣ ହେଉଛି। କିଛି ସମୟ ପରେ ବହୁତ କଷ୍ଟରେ ଭଲ ଲୋକଟି ମନ୍ଦିର ବାହାରକୁ ବାହାରିଲା। ହେଲେ ସେଠି ବି ତା ଦୁର୍ଭାଗ୍ୟ ତାକୁ ଛାଡ଼ିଲା ନାହିଁ। ଗୋଟେ କାର୍ ସହ ତାର ଧକ୍କା ହେଇଗଲା ଆଉ ତା ହାତ ଆଉ ଗୋଡ଼ରେ ବହୁତ ଜୋରରେ ମାଡ଼ ବାଜିଲା। ଛୁଟେଇ ଛୁଟେଇ ଲୋକଟି ନିଜ ଘର ଆଡ଼େ ଯାଉଥିଲା। ବାଟରେ ଏଇ ପାପୀ ଲୋକ ସହ ତାର ଦେଖା ହେଲା। ଏଇ ଲୋକ ମନ ଖୁସିରେ ଗୀତ ଗାଇ ଗାଇ ଜୋର ଜୋରରେ କହି କହି ଯାଉଥିଲା, ଆଜି ମୋ ଭାଗ୍ୟ ବହୁତ ଭଲ, ମୋତେ ବହୁତ ଧନ ସମ୍ପତ୍ତି ମିଳିଗଲା, ଆଉ ମୋତେ ଚୋରି କରିବା ଦରକାର ନାହିଁ, ଏଥର ମୁଁ ବସିକି ଖାଇବି। ଏହି କଥା ଶୁଣି ଲୋକ ଜଣକ ବହୁତ ଦୁଃଖୀ ହେଲା ଆଉ ଠାକୁରଙ୍କ ଉପରେ ବହୁତ ରାଗିଗଲା। ଘରକୁ ଯିବା ପରେ ଘରେ ଥିବା ସବୁ ଠାକୁରଙ୍କ ଫଟୋକୁ ବାହାର କରି ଆଣିଲା ଆଉ ବାହାରେ ଫିଙ୍ଗିଦେଲା ଆଉ ସ୍ଥିର କଲା ଆଜିଠୁ ସିଏ ଆଉ ଭଗବାନଙ୍କୁ ପୂଜା କରିବ ନାହିଁ। ଠାକୁରଙ୍କ ଉପରେ ରାଗ ରଖି ସିଏ ଆଉ ତା ବାକି ଜୀବନକୁ ବିତେଇବା ଆରମ୍ଭ କଲା। କିଛି ଦିନ ବିତିବା ପରେ ଦି ଜଣଙ୍କର ମୃତ୍ୟୁ ହେଲା ଆଉ ଦି ଜଣ ଯାକ ଶେଷରେ ଯାଇ ଯମରାଜାଙ୍କର ଦରବାରରେ ପହଞ୍ଚିଲେ। ଭଲ ଲୋକ ଜଣକ ନିଜ ପାଖରେ ଏହି ଦୁଷ୍ଟ ଲୋକକୁ ଦେଖି ରାଗି ନିଜକୁ କଣ୍ଟ୍ରୋଲ କରିପାରିଲା ନାହିଁ। ଯମରାଜାଙ୍କୁ ପଚାରିଲା, ହେ ମହାରାଜ, ମୁଁ ତ ମୋ ଜୀବନ ସାରା ପୁଣ୍ୟ କଲି, ପୂଜା କଲି, ଦାନ କଲି, ତଥାପି ବି ମୁଁ ଜୀବନରେ ସଦା ସର୍ବଦା ଦୁଃଖ ହିଁ ପାଇଲି। ଆଉ ଏଇ ପାପୀ, ଇଏ ଜୀବନ ସାରା ପାପ କଲା, ଚୋରି କଲା, ତଥାପି ତାକୁ ଧନ ବୁଜୁଳାଟେ ମିଳିଲା। ଏତେ ପକ୍ଷପାତିତା ଠାକୁର ମୋ ସହ କାହିଁକି କଲେ? ଇଏ ତ ଅନ୍ୟାୟ ହେଲା ମୋ ପକ୍ଷେ। ଏହା ଶୁଣି ଯମରାଜ କହିଲେ, ବତ୍ସ, ତୁ ଭୁଲ ବୁଝୁଛୁ। ପ୍ରକୃତରେ ଯୋଉଦିନ କାର ସହ ତୋର ଧକ୍କା ହେଲା, ସେଇଦିନ ତୋ ଜୀବନର ଶେଷ ଦିନ ଥିଲା, ସେଇଦିନ ତୋର ମୃତ୍ୟୁ ଲେଖା ଥିଲା। ହେଲେ ତୋର ଭଲ କର୍ମ ଯୋଗୁଁ ସେହି ମୃତ୍ୟୁ ଭଳି ଦୁର୍ଘଟଣା ଛୋଟ ଦୁର୍ଘଟଣାରେ ପରିଣତ ହେଇ ଛୋଟ ମୋଟ ଆଘାତ ଲାଗିଲା ଆଉ ତୁ ବଞ୍ଚିଗଲୁ। ଏଇ ପାପୀ ବିଷୟରେ ତୁ ଜାଣିବା ପାଇଁ ଚାହୁଁଛୁ? ଏଇ ପାପୀ ସେଇଦିନ ଆ ଭାଗ୍ୟରେ ରାଜଯୋଗ ଥିଲା, ହେଲେ ଆର କୁକର୍ମ ଯୋଗୁଁ ସେଇ ରାଜଯୋଗ ଗୋଟେ ଛୋଟ ଧନ ପୁଟଳିରେ ପରିଣତ ହେଲା। ଏହି ଗପ କହିବା ପରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ତୁମେ ତୁମ ପ୍ରଶ୍ନର ଉତ୍ତର ପାଇଲ କି ପାର୍ଥ? ଯେଉଁ ଲୋକ ଯେଉଁ କର୍ମ କରେ, ସେ ତା ଅନୁସାରେ ହିଁ ଫଳ ପାଏ। ଭଗବାନ ଭଲ କାମ କରୁଥିବା ଲୋକଙ୍କୁ ଅଣଦେଖା କରୁଅଛନ୍ତି ଏମିତି ଭାବିବା ଅନୁଚିତ। ଭଗବାନ କାହା ପ୍ରତି ପକ୍ଷପାତିତା କରନ୍ତି ନାହିଁ। ସେ ସବୁ ଜିନିଷକୁ ଲକ୍ଷ୍ୟ କରିଅଛନ୍ତି। ଯିଏ ଯେମିତି କର୍ମ କରୁଅଛି, ତା ଅନୁସାରେ ସଠିକ ଫଳ ଭଗବାନ ତାକୁ ଦେଉଅଛନ୍ତି। ହେଲେ ଏହା ହୁଏ କି ଭଗବାନ ଦେଉଥିବା ଫଳକୁ ମଣିଷ ନିଜ ସ୍ୱଳ୍ପ ବୁଦ୍ଧି ବା ଅଜ୍ଞାନତା ଯୋଗୁଁ ବୁଝିପାରିନଥାଏ। ଭଗବାନ କେତେବେଳେ କେଉଁ ପ୍ରକାରେ ତାକୁ କ'ଣ ପ୍ରଦାନ କରୁଅଛନ୍ତି, ତାହା ସେ ଜାଣିପାରିନଥାଏ। ସେଥିପାଇଁ ଆମେ ଏଇ ଗପରୁ ଏହା ବୁଝିଲେ ସାଙ୍ଗମାନେ, କେବେ ବି ଜୀବନରେ ନିଜ କର୍ମକୁ ପରିବର୍ତ୍ତନ କରିବା ଅନୁଚିତ। ସଦା ସର୍ବଦା ଠିକ୍ କର୍ମ କରିବା ଦରକାର। ଠିକ୍ କର୍ମରେ ଥିଲେ ଭଗବାନ ଆମକୁ ଠିକ୍ ଫଳ ନିଶ୍ଚୟ ପ୍ରଦାନ କରିବେ। କିନ୍ତୁ ଆମେ ବୁଝିପାରିବା ନାହିଁ କେତେବେଳେ କେଉଁ ଫଳ ଆମେ କେମିତି ପାଇଲେ। କିନ୍ତୁ ଯେଉଁ ଲୋକ ସଦା ସର୍ବଦା ସତ୍କର୍ମ କରୁଥିବ, ଅନ୍ୟକୁ ସହାୟ ହେଉଥିବ, ଭଗବାନ ସଦା ସର୍ବଦା ତା ପାଖରେ ଆଉ ତା ପକ୍ଷରେ ହିଁ ଥିବେ, ତାକୁ ହିଁ ସହାୟ ହେଉଥିବେ। ଭଗବାନ ଶ୍ରୀକୃଷ୍ଣ ନିଜେ ଗୀତାରେ ଲେଖିଅଛନ୍ତି, ଯିଏ ଯେମିତି କର୍ମ କରେ ସେ କର୍ମ କେବେ ବୃଥା ହୁଏ ନାହିଁ। ସେହି କର୍ମର ଫଳ ମଣିଷ ଏହି ପୃଥିବୀ ପୃଷ୍ଠରେ ଭୋଗ କରିବାକୁ ପଡ଼େ, ସିଏ ଭଲ କର୍ମ ହଉ କିମ୍ବା ଖରାପ। ସେଥିପାଇଁ ନିଜ କର୍ମକୁ ଭଲ ରଖନ୍ତୁ, ସଦା ସର୍ବଦା ସୁକର୍ମ କରନ୍ତୁ, ଭଗବାନଙ୍କ ପ୍ରତି ବିଶ୍ୱାସ ରଖନ୍ତୁ, ଦାନ ଧର୍ମ କରନ୍ତୁ, ଅସହାୟକୁ ସହାୟ ହୁଅନ୍ତୁ। ଭଗବାନ ସଦା ସର୍ବଦା ଆପଣଙ୍କ ସାଥିରେ ଥିବେ, ଆପଣଙ୍କୁ ସହାୟ ହେବେ। ଯେଉଁମାନେ କୁକର୍ମ କରୁଛନ୍ତି, ସେମାନେ କୁଫଳ ହିଁ ପ୍ରାପ୍ତି କରିବେ। ସୁକର୍ମ କରିବା ଲୋକ ସୁଖୀ ହେବେ। ଜୟ ଜଗନ୍ନାଥ।